ଗତ 2 ଦିନ ଧରି ସାରା ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପରେ ଆଜିଠାରୁ ପାଗ ବଦଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। କେନ୍ଦୁଝରରେ ଆଜି ଭୋର ସମୟର ଆକାଶ ମେଘାଚ୍ଛନ୍ନ ହେବା ସହିତ ସାମାନ୍ୟ ବର୍ଷା ହେଉଛି। ଫଳରେ ପ୍ରଚଣ୍ଡ ଗରମରୁ ମିଳିଛି ଆଶ୍ୱସ୍ତି। ଗତ କିଛି ଦିନ ଧରି ସକାଳ ସମୟରେ କେନ୍ଦୁଝର ଜିଲ୍ଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହରରେ ପରିଣତ ହେଉଥିବା ବେଳେ ଆଜିର ବର୍ଷା ପାଗରେ ପରିବର୍ତ୍ତନ ଆଣିଛି। ହାଲୁକା ଥଣ୍ଡା ପବନ ବହୁଥିବାରୁ ପାରଦ ତଳମୁହାଁ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ସାମାନ୍ୟ ଖସିଛି। 5 ଜିଲ୍ଲାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଏବଂ କଟକରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ବୌଦ୍ଧ, ମୟୂରଭଞ୍ଜ, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 8 ତାରିଖରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଆଜିଠାରୁ ସାମାନ୍ୟ ପରିବର୍ତ୍ତନ ହୋଇଛି ପାଗ ଏବଂ କିଛି ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ ଏବଂ ହାଲକା ବର୍ଷା ମଧ୍ୟ ହୋଇପାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଅଞ୍ଚଳଗୁଡ଼ିକରେ। ଏବଂ ଏସବୁକୁ ନେଇକି ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହୁଛି, ଗତ 2 ଦିନ ଧରି ସାରା ରାଜ୍ୟରେ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ରହିଥିଲା ସେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଏକଥାକୁ ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ଆରମ୍ଭ ହୋଇଛି କିଛି ସ୍ଥାନରେ ଏବଂ ଆଉ କିଛି ସ୍ଥାନରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ବିଶେଷ କରିକି କେନ୍ଦୁଝରରେ ଆଜି ଭୋର ସମୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସାମାନ୍ୟ ବର୍ଷା ହେଉଛି। ଫଳରେ ପ୍ରଚଣ୍ଡ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଅନିତା ଦାସ ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଆମ ସହିତ ସିଧାସଳଖ। ଅନିତା, କ'ଣ ବର୍ତ୍ତମାନ ଆଉ ଅଧିକ ଆକଳନ କରୁଛନ୍ତି ପାଣିପାଗ ବିଭାଗ? କିଛି ଜିଲ୍ଲାକୁ ଅରେଞ୍ଜ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ତ ଜାରି କରାଯାଇଛି, କିନ୍ତୁ ଇଏ ଗରମରୁ ଆଗକୁ ଯାଇକି କେତେ ଆଶ୍ୱସ୍ତି ଆଣିବ ଏବଂ ଇଏ ଯେଉଁ ତ୍ରାହି ଟିକେ ମିଳିଛି ବା ଆଶ୍ୱସ୍ତି ଟିକେ ଆସିଛି, ଇଏ କେତେ ସମୟ ପାଇଁ?
ଦେଖନ୍ତୁ, ଯେଭଳି ଭାବେ ଗତ 2 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ 40 ଡିଗ୍ରୀ ଉପରେ ପାରଦ ରହିଥିଲା। ସବୁଠାରୁ ଉତ୍ତପ୍ତ ସହର ରୂପେ ମଧ୍ୟ ଭୁବନେଶ୍ୱର ଗଣାଯାଇଥିଲା। ତେବେ ବର୍ତ୍ତମାନ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି ଯେ ଆଜିଠାରୁ କେତେ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯଦି କହିବା ଏଇ କାଳବୈଶାଖୀରେ କେତେ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ତେବେ ଗତକାଲି ଯେଭଳି ସୂଚନା ରହୁଥିଲା ଯେ ପାଖାପାଖି ଆପଣଙ୍କର 3.9 ବା 3.9 ଡିଗ୍ରୀ ସେଲସିୟସ୍ କମ୍ ରହିଥିଲା ତାପମାତ୍ରା। ଇତିମଧ୍ୟରେ ବିଭିନ୍ନ ସ୍ଥାନକୁ ମଧ୍ୟ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ଜନିତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ 2 ଦିନ ଧରି ଯେଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, କିନ୍ତୁ ଆଜିଠାରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ କ'ଣ ରହିଛି ଅପଡେଟ୍ ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ଷାର ସମ୍ଭାବନା ରହିପାରେ?
ନା, ଆଜି ମାନେ ଆପଣଙ୍କର ଫାର୍ଷ୍ଟ ହାଫ୍ ବା ଦିନରେ ଉତ୍ତର ଓଡ଼ିଶାର ସମ୍ଭାବନା ରହୁଛି। ହେଇପାରେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର ଏ ପକେଟରେ ଦିନ 12ଟା ବା 1ଟା ସୁଦ୍ଧା କାଁ କେଉଁଠି କାଁ ଭାଁ କାଳବୈଶାଖୀ, ଯଦିଓ ତୀବ୍ରତା ଅଧିକ ନ ରହିବ, କିନ୍ତୁ କାଳବୈଶାଖୀର ସମ୍ଭାବନା ରହୁଛି, ଯାହାଫଳରେ କି ଉତ୍ତର ଓଡ଼ିଶା ପକେଟରେ ତାପମାନ କମ୍ ରହିପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେଉଁ ବଲାଙ୍ଗୀର, କଳାହାଣ୍ଡି ଯେଉଁ ପକେଟ ଗୁଡ଼ା ରହୁଛି, ସେଠି କିଛି ଟେମ୍ପରେଚର ରହିପାରେ। କିନ୍ତୁ କାଲିଠୁ ହୋଲ୍ ଓଡ଼ିଶାରେ ତାପମାନ କମିବାର ସମ୍ଭାବନା ରହୁଛି।
ଏଇଟା ସାର୍ ଆମେ କହିପାରିବା କେତେ ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିପାରିବ?
କାରଣ 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ତାପମାନ ଏତେ ବଢ଼ିବନି, ଯଦିଓ 10ରୁ 13 ଭିତରେ ତାପମାନ ବଢ଼ିବ, କିନ୍ତୁ ଲେସ୍ ଦାନ୍ 38 ଡିଗ୍ରୀ ସେଲସିୟସ୍ ରହିବ। କେଉଁ କେଉଁ ପକେଟରେ ବଢ଼ିପାରେ କାଁ ଭାଁ, କିନ୍ତୁ ଓଡ଼ିଶାରେ ତାପମାନ ଏତେ 13 ତାରିଖ ପର୍ଯ୍ୟନ୍ତ ଏତେ ବଢ଼ିବାର ସମ୍ଭାବନା କମ୍ ରହୁଛି। କିନ୍ତୁ 10ରୁ 13 ଭିତରେ କିଛି ଜାଗାରେ 35, 36, 37, 38 ଭିତରେ ରହିପାରେ। କିନ୍ତୁ 14ରୁ ତାପମାନ ବଢ଼ିବ, ଯେଉଁଠି ଅଧିକାଂଶ ଜାଗାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ 42 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ।
ସାର୍, କେଉଁ କେଉଁ ପାର୍ଟରେ ବର୍ଷା ଅଧିକ ପରିମାଣ ହେଇପାରେ କି?
ବର୍ଷା ଆପଣଙ୍କର ବିଶେଷ କରି ଉପକୂଳ ପାର୍ଟରେ ହିଁ ବର୍ଷାର ପରିମାଣ ଅଧିକ ରହିବ। ଆଜି ଲେଟ୍ ନାଇଟ୍ ହେଉ ବା କାଲି ଅର୍ଲି ମର୍ଣ୍ଣିଂ ଆୱାର୍ସରେ ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଇ ଯେଉଁ ପକେଟ୍ ଗୁଡ଼ା ରହିଛି, ଜଗତସିଂହପୁର, ଏ ପକେଟରେ ବର୍ଷା ରହିବ, ମାନେ କାଳବୈଶାଖୀ ଜନିତ ବର୍ଷା ରହିବ। ତା ଛଡ଼ା ଅନ୍ୟ ପାର୍ଟରେ ବି ଆପଣଙ୍କର ଆଜି ଆଫ୍ଟରନୁନ୍ରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା, ଆଉ ଯେଉଁ ରହିଲା ଯେଉଁ ଜିଲ୍ଲା ଗୁଡ଼ିକ ପଶ୍ଚିମ ଓଡ଼ିଶା, ସେଠି ମଧ୍ୟ କାଁ ଭାଁ କେଉଁଠି କାଳବୈଶାଖୀର ସମ୍ଭାବନା ରହୁଛି ଆଜି।
ସାର୍, ଯେହେତୁ ଲଗାତାର 2 ଦିନ ଧରି ଆମେ ଗ୍ରୀଷ୍ମ ପ୍ରବାହର ଦାଉ ରହିଥିଲା, ତ ଆମେ କହିପାରିବା କି ଆଜିଠାରୁ ଆଶ୍ୱସ୍ତି 9 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ସେ ଅନୁସାରେ ପବନର ବେଗ ମଧ୍ୟ ରହିବ କି?
ହଁ, ଆଜି ଏତେ ଖରାର ପ୍ରଭାବ ରହିବନି, କାରଣ ଆଜି ୱିଣ୍ଡର ସ୍ପିଡ଼ ଅଧିକା ରହିବ। ଅନ୍ୟ ଦିନ ୱିଣ୍ଡର ସ୍ପିଡ଼ ରହୁଥିଲା, କିନ୍ତୁ ଏତେ ଅଧିକ ରହୁନଥିଲା। ଆଜି ୱିଣ୍ଡର ସ୍ପିଡ଼ ଅଧିକା ରହିବ, ଯାହାଫଳରେ ଉପକୂଳ ପାର୍ଟରେ ଏତେ ପ୍ରଭାବ ପଡ଼ିବନି। ସେଇ ଆପଣଙ୍କର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବଲାଙ୍ଗୀର, କଳାହାଣ୍ଡି ଏ ଯେଉଁ ପକେଟ୍ ଗୁଡ଼ା ରହୁଛି, ସେଠି ଥୋଡ଼ା ବହୁତ ଟେମ୍ପରେଚର ବଢ଼ିଯାଇପାରେ, କିନ୍ତୁ ଏତେ ଅନ୍ୟ ଯେଉଁ ଲାଷ୍ଟ 4-5 ଦିନ ହେଲା ଯେତେ ପ୍ରକାର ଆପଣଙ୍କର ଅସହ୍ୟ ଥିଲା, ସେ ପ୍ରକାର ସମ୍ଭାବନା କମ୍ ରହୁଛି।
ତାହେଲେ ଆମେ ସାର୍ କହିପାରିବା ଆଜି ଯେ ଉପକୂଳ ପାଟରେ ହାଲକା ବର୍ଷା ସମ୍ଭାବନା ରହିବ କି?
ଉପକୂଳ ପାର୍ଟରେ ଆପଣ ଯଦି ହେବ ଇଭିନିଂ ବା ତା ପରଠୁ ହେଇପାରେ, କିନ୍ତୁ କାଲି ଦେଖାଉଛି ଯାହା ମଡ଼େଲ ଅନୁସାରେ କାଲି ଏର୍ଲି ମର୍ଣ୍ଣିଂ ଆୱାର୍ସ ବା ଆଜି ଲେଟ୍ ନାଇଟ୍ରେ ସମ୍ଭାବନା ରହୁଛି ଅଧିକ।
ସାର୍, ଭୁବନେଶ୍ୱର ସର୍ବାଧିକ ତାପମାତ୍ରା ରେକର୍ଡ କରିଥିଲା, 40 ଡିଗ୍ରୀ ଉପରେ ତାପମାତ୍ରା ପାର କରିଥିଲା। ଏଭଳି ସ୍ଥିତି ପୁଣି 14 ତାରିଖ ପରଠାରୁ ଆଉଥରେ ଦେଖାଦେବ କି?
ହଁ, ଭୁବନେଶ୍ୱର ହେରିକାରେ 14, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତ ଟେମ୍ପରେଚର ପ୍ରାୟ ଅଧିକାଂଶ ଦିନରେ ଆପଣ 40 ଡିଗ୍ରୀ ତାଠୁ ଅଧିକ ରହିବ, କାରଣ ସେଠି ନର୍ମାଲ ଡାଟା 30 ବର୍ଷ ଯେଉଁ ନର୍ମାଲ ଡାଟା ତିଆରି ହେଇଛି, 5 ଡେଜ୍ ନର୍ମାଲ ନେଇକରି ଯେଉଁ ତିଆରି ହେଉଛି, ଚାର୍ଟ ତିଆରି କରାଯାଉଛି, ସେ 5 ଡେଜ୍ ନର୍ମାଲ ଡାଟାରେ ହିଁ ଅଧିକାଂଶ ଦିନରେ 40 ଡିଗ୍ରୀ ବା ତାଠୁ ଅଧିକ ରହୁଛି।
ଆଜ୍ଞା।
ମାନେ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଷ୍ଟେସନରେ 40 ଡିଗ୍ରୀ ବା ଆଗରୁ ରହୁଥିଲା, କେତେ ମାନେ ଅନ୍ୟ ବର୍ଷମାନଙ୍କରେ ପ୍ରିଭିୟସ୍ ଇୟର୍ସ ମାନଙ୍କରେ ରହୁଥିଲା, ସେଠି ତ ରହିବ। କିନ୍ତୁ ଉପକୂଳ ପାର୍ଟରେ ଯେଉଁଦିନ ୱିଣ୍ଡର ପାଟର୍ନ ଚେଞ୍ଜ ହେବ, ସେଇଦିନ ହିଁ ଆପଣଙ୍କର ଟେମ୍ପରେଚର ବଢ଼ିବ। ୱିଣ୍ଡର ପାଟର୍ନ ଯେଉଁଦିନ ବିଶେଷ କରି ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ସେଇଦିନ ମାନଙ୍କରେ ଉପକୂଳ ଓଡ଼ିଶାରେ ଟେମ୍ପରେଚର ବଢ଼ିବ। ଅଦରୱାଇଜ ଅନ୍ୟ ଦିନ ମାନଙ୍କରେ 40 ଡିଗ୍ରୀ ବା ତାଠାରୁ କମ୍ ରହିବ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବେ ଶରତଚନ୍ଦ୍ର ସାହୁ ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଆଜିଠାରୁ ହିଁ ଆଶ୍ୱସ୍ତି ନିହାତି ରୂପେ ରହିବ ଏବଂ ଆସନ୍ତାକାଲି ସମଗ୍ର ଜିଲ୍ଲାଗୁଡ଼ିକରେ ତାପମାତ୍ରାରୁ ତ୍ରାହି ନିହାତି ରୂପେ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟରେ ଯେଭଳି ଭାବେ ଗ୍ରୀଷ୍ମର ଦାଉ ରହିଥିଲା, ନିହାତି ରୂପେ ଆଜି ନିହାତି ରୂପେ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରିବେ, କାରଣ ସକାଳୁ ଯଦି କହିବା।
ବିଲକୁଲ, ଆଜି ଟିକେ ଆଶ୍ୱସ୍ତି ଏଥିପାଇଁ ବି ଅନିତା, କାହିଁକିନା ଟିକେ ପବନ ଆମେ ଦେଖୁଛନ୍ତି, ଯେଉଁ ଗୁଳୁଗୁଳିର ସ୍ଥିତି ରହୁଥିଲା, ସକାଳୁ ସକାଳୁ ଗୁଳୁଗୁଳି ଆରମ୍ଭ ହୋଇଯାଉଥିଲା। ଆଜି ସକାଳୁ ଭୁବନେଶ୍ୱରରେ ବି ଆମେ ଦେଖୁଛନ୍ତି କି ପାଗରେ ପରିବର୍ତ୍ତନ ହୋଇଛି। ଏପଟେ କେନ୍ଦୁଝରରେ ଆଜି ଭୋର ସମୟରୁ ଆକାଶ ମେଘାଚ୍ଛନ୍ନ ହେବା ସହିତ କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହେଉଥିବାର ଖବର ଆସୁଛି। ବିନୟ ଭୂଷଣ ପଟ୍ଟନାୟକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ବିନୟ, କେମିତି ପାଗରେ ପରିବର୍ତ୍ତନ ଆସିଛି ଏବଂ ଆପଣଙ୍କୁ ଦେଖିଲେ ଜଣାପଡୁଛି କି ହୁଏତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସାଧାରଣରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି? ଗରମରୁ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି ଲୋକଙ୍କୁ?
ଦେଖନ୍ତୁ ମୌସୁମୀ, ଆଜି ସକାଳ 4:30 ସମୟରୁ କେନ୍ଦୁଝର ଜିଲ୍ଲାରେ ପ୍ରଥମେ ଆକାଶ ମେଘୁଆ ହେଲା, ଧୀରେ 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 ଝିପଝିପ ବର୍ଷା ହେଉଛି, ମଝିରେ ମଝିରେ ବର୍ଷା ହେଉଛି, ଛାଡ଼ୁଛି, ବର୍ତ୍ତମାନ ବର୍ଷା ଚାଲିଛି। ଆମେ ବର୍ତ୍ତମାନ ଆସିକି ଅଛୁ ବର୍ତ୍ତମାନ DIC office ଛକ ପାଖରେ। ଏଠି ଆମେ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ, ଲୋକମାନେ ଯେଉଁ ସବୁ ରାସ୍ତାରେ ଯାଉଥିଲେ ବର୍ତ୍ତମାନ କିଏ ଗଛ ମୂଳେ, କିଏ କେଉଁଠି ସେଡ୍ ତଳେ ଆସିକି ସବୁ ଆଶ୍ରୟ ନେଇଛନ୍ତି। ଏଠି ମଧ୍ୟ କିଛି ସମୟ ପୂର୍ବରୁ ଚାଲିଥିଲା ଚାୟ ପେ ଚର୍ଚ୍ଚା। ମୋହନ ଚରଣ ମାଝୀ ମଧ୍ୟ ଏଠି ଆସିକି ଥିଲେ, ସିଏ ଅଛନ୍ତି। ବର୍ତ୍ତମାନ ଏଇ ଯୋଉ ଗରମ କମିକି ଯୋଉ ବର୍ଷା ହଉଛି, କେମିତି କଣ ଅନୁଭବ କରୁଛନ୍ତି ତାଙ୍କଠୁ ପଚାରିବା।
ଶୀଘ୍ର ତୁ ଆଗେ କିଣୁ ତ।
କେମିତି କଣ ସାର୍ ବର୍ତ୍ତମାନ କହିବେ, ଏଇ ଯୋଉ ଗରମ ଛାଡ଼ିକି ବର୍ତ୍ତମାନ ବର୍ଷା ହେଇଛି?
ଅତି ଚମତ୍କାର ପାଗ କରିଛି। ଚାୟ ପେ ଚର୍ଚ୍ଚା ଆମର କେଉଁଝର ନଗର ମଣ୍ଡଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଚାୟ ପେ ଚର୍ଚ୍ଚା ନମଚା ଆମେ କରିଛୁ।
ନାଇଁ, ଯୋଉ କିଛି ଦିନ ଧରି ଗରମରେ ଲୋକ ସନ୍ତୁଳି ହେଉଥିଲେ, ବର୍ତ୍ତମାନ ବର୍ଷା ହଉଛି, କେମିତି ଲାଗୁଛି?
ମୁଁ ସେ କଥାକୁ ଆସୁଛି। ଏଠି ଚମତ୍କାର ମାନେ ଚାୟ ପେ ଚର୍ଚ୍ଚା ପରିସ୍ଥିତି ହେଇଛି, ପାଗ ବଦଳିଛି। ଯୋଉ ଗରମ ଥିଲା କେଉଁଝର ବହୁତ ମାନେ ହିଟ୍ ଏରିଆ ହିସାବରେ ଯୋଉ ଗରମ ଥିଲା, ଲୋକମାନେ ସକାଳୁ ସକାଳୁ ଭାରି କଷ୍ଟ ପାଉଥିଲେ। ଆଜି ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ପାଗ ଆଜି ମାନେ କୋହଲା ପାଗ କରିଛି, ବର୍ଷା ଝିପି ଝିପି ହେଉଛି, ଏକଦମ ନର୍ମା ପାଗ ହେଇଛି ଏବଂ ତା ଭିତରେ ରାଜନୀତିର ଉଷ୍ମତା ଆଜି ବଢୁଛି ଏବଂ ନମ ଚା ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଭିତରେ ଆଜି ଏଠି ବହୁତ ଲୋକଙ୍କ ସହିତ ଚା ପିଇବାର ଗୋଟେ ସୁଯୋଗ ମିଳିଲା ଏବଂ ଇଏ ଚା ପିଇ ପିଉ ରାଜନୈତିକ ଉଷ୍ମତା ଏଠି ବଢିଲା, ଗୋଟେ ବଡ଼ ଚର୍ଚ୍ଚା ହେଇଛି କିଭଳି ଭାବରେ କେଉଁଝରରେ ଭାରତୀୟ ଜନତା ପାର୍ଟି ଆଗକୁ ବଢିବ ଏବଂ ଏଠି ବିଜୟ ପ୍ରାପ୍ତ ହେବ, ସେଥିପାଇଁ ମଧ୍ୟ ଗୋଟେ ଭଲ ଚର୍ଚ୍ଚା ହେଇଛି।
କଣ କହିବେ ସାର୍, ଏଇ ବର୍ତ୍ତମାନ ଯୋଉ ବର୍ଷା ହଉଛି, ଝିପଝିପ ବର୍ଷା ହଉଛି, ଗରମ ଛାଡ଼ିଲା, ସକାଳୁ 7ରେ ବାହାରି ହଉନଥିଲା।
2-3 ଦିନ ହେଲାଣି କେଉଁଝରରେ ଭୀଷଣ ଗୁଳୁଗୁଳି ଗରମ ହେଉଥିଲା, 40 ଡିଗ୍ରୀ ଉପରେ ସେଲସିୟସ। ଲୋକ 7ଟା ପରେ ବି ଲୋକ ପରେ ବାହାରି ପାରୁନଥିଲେ। କିନ୍ତୁ ଆଜି ହଠାତ୍ କୋହଲା ପାଗ ସାଙ୍ଗରେ ସୁଲସୁଲିଆ ପବନ, ବର୍ଷା ଝିପଝିପି ହେଉଛି, ଏକଦମ ସୁନ୍ଦର ବାତାବରଣ ଅଛି। ଆଉ ସେ ଏଇ ସୁନ୍ଦର ବାତାବରଣଟା ବହୁତ ଭଲ ଲାଗୁଛି। ତ ବର୍ଷା ହେବା କାରଣରୁ ଆମେ ଟିକେ ଗଛ ତଳେ ଆଶ୍ରୟ ନେଇଛୁ, ଏଇଭଳିଆ ଅନୁଭବ ହେଉଛି। ଆଉ
କଣ କହିବେ ଏଇ ଯୋଉ ବର୍ଷା ବର୍ତ୍ତମାନ?
ବିଲକୁଲ ବିନୟ, ଏବଂ ୟାରି ଭିତରେ ଯାହା ସୂଚନା ମଧ୍ୟ ଆସୁଛି, ପାଗରେ ପରିବର୍ତ୍ତନ ହୋଇଛି ଏବଂ ରାଜନୈତିକ ପାଗରେ ବି ପରିବର୍ତ୍ତନ ହେବ ବୋଲି ଯାହା ମୋହନ ମାଝୀ କହୁଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଆମେ ଆଜି ଦେଖୁଛନ୍ତି କି ପାଗରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଏବଂ କେନ୍ଦୁଝର ଚିତ୍ର ଆପଣ ଦେଖୁଥିଲେ, ଆକାଶ ମେଘାଚ୍ଛନ୍ନ ରହିବା ସହିତ ସାମାନ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି କେନ୍ଦୁଝରରେ। ଏବଂ ବିନୟଭୂଷଣ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଆମକୁ ପାଣିପାଗକୁ ନେଇକରି।